ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟଣାକୁ ବିତିଯାଇଛି ଏକ ମାସ, ହେଲେ ପ୍ରଶାସନ ତଦନ୍ତ ଆଳରେ ନିରୋବଦ୍ରଷ୍ଟା। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରାବାସରେ ଗତ ନଭେମ୍ବର 8 ତାରିଖରେ ଚତୁର୍ଥ ଶ୍ରେଣୀ ଜଣେ ଛାତ୍ରର ସନ୍ଦେହଜନକ ଭାବେ ବେକରେ ଗାମୁଛା ଦେଇ ମୃତ୍ୟୁ ହୋଇଥିବା ମାମଲା ସାରା ବ୍ଲକବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବା ବେଳେ ଘଟଣାର ଏକ ମାସ ପୂରଣ ପରେ ମଧ୍ୟ ତଦନ୍ତ ଆଳରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ନେଇ ଅଞ୍ଚଳରେ ସନ୍ଦେହ ସୃଷ୍ଟି କରୁଛି। ପ୍ରାୟ 10 ବର୍ଷ ଜଣେ କୋମଳମତି ଶିଶୁ ବିଦ୍ୟାଳୟରେ ପାଠପଢ଼ାରେ ଅନୁପସ୍ଥିତ ଥିବା, ପୁଣି ଛାତ୍ରାବାସରେ କେଉଁ ପରିସ୍ଥିତି ନେଇ ଏକ ଗାମୁଛାକୁ ବ୍ୟବହାର କରି ନିଜ ବେକରେ ଫାଶୀ ଦେବା, ସେହିପରି ସ୍ଥାନୀୟ କାଶୀପୁର ପୋଲିସ ପହଞ୍ଚିବା ପୂର୍ବରୁ ଝୁଲନ୍ତା ମୃତଦେହକୁ ବିଦ୍ୟାଳୟ କର୍ତ୍ତୃପକ୍ଷ କାହା ଇଙ୍ଗିତରେ ତଳକୁ କାଢ଼ି ଖଟରେ ଶୁଆଇବା ଭଳି ଅନେକ ଦିଗ ନେଇ ସନ୍ଦେହ ସୃଷ୍ଟି ହେଉଥିଲା। ହେଲେ ଘଟଣା ଦିନର ସ୍ଥାନୀୟ ପୋଲିସ ପକ୍ଷରୁ କରାଯାଇଥିବା ପ୍ରାଥମିକ ତଦନ୍ତ ଓ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ବିଦ୍ୟାଳୟର ଦୁଇ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପଚରାଉଚରା ମଧ୍ୟରେ ତଦନ୍ତ ସୀମିତ ରହିଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏଯାବତ୍ ମୃତ ଛାତ୍ରର ବ୍ୟବଚ୍ଛେଦ ରିପୋର୍ଟ ଲୋକଲୋଚନ ହୋଇପାରିନାହିଁ କି ସମ୍ପୃକ୍ତ ଘଟଣାରେ ଶିକ୍ଷା ବିଭାଗ ପକ୍ଷରୁ କୋମଳମତୀ ଶିଶୁର ଅବହେଳିତ ମୃତ୍ୟୁକୁ ନେଇ କୌଣସି କର୍ମଚାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହିଁ। ତେବେ ଘଟଣାର ଅନେକ ଦିନ ବିତିଯାଇଥିବା ବେଳେ ପ୍ରଶାସନ କେବଳ ତଦନ୍ତର ଦ୍ୱାହି ଦେଇ ଏଯାବତ୍ କାହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହିଁ। ତେବେ ପ୍ରକାଶ ଥାଉକି, ରାୟଗଡ଼ା ଜିଲ୍ଲା ମଧ୍ୟରେ ବର୍ଷକ ଭିତରେ ବିଦ୍ୟାଳୟମାନଙ୍କରେ ଏହିଭଳି ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ଶିଶୁଙ୍କୁ ଯୌନ ନିର୍ଯାତନା, ଛାତ୍ରାବାସରୁ ଛାତ୍ରଛାତ୍ରୀ ଆବାସ ଛାଡ଼ି ପଳାୟନ ଭଳି ନଅଟି ସଙ୍ଗୀନ ଘଟଣାକୁ ଗଣମାଧ୍ୟମରେ ପରିପ୍ରକାଶ ହୋଇଛି। ପୁଣି ନିକଟ ଅତୀତରେ ଟିକେରି ବିଦ୍ୟାଳୟରେ ଜଣେ ଅଧ୍ୟୟନରତ ଛାତ୍ରର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଖବର ପରେ ଶିକ୍ଷା ବିଭାଗ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଥିବା ବେଳେ ଚନ୍ଦ୍ରଗିରି ବିଦ୍ୟାଳୟର ଛାତ୍ର ମୃତ୍ୟୁ କ୍ଷେତ୍ରରେ ବିଭାଗ କେଉଁ ଉଦ୍ଦେଶ୍ୟରେ ହାତ ବାନ୍ଧି ବସିଛି, ଏହା ଲୋକଙ୍କ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେବେ ଏହାକୁ ନେଇ ସାଧାରଣ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଉକ୍ତ ଘଟଣାରେ ସ୍ଥିତି ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ନଭେମ୍ବର 18 ତାରିଖ କାଶୀପୁରଠାରେ ଗଣମାଧ୍ୟମ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେ କୌଣସି ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମ ଅଣଦେଖା କରିଲା ଭଳି ବ୍ୟବହାର କରି ଚାଲିଯାଇଥିଲେ। ହେଲେ ଘଟଣାକୁ ନେଇ କାଶୀପୁର ପୋଲିସର ତଦନ୍ତ ଏଯାବତ୍ ଚାଲିଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ମୃତ ପରିବାର ପ୍ରତି ନିରପେକ୍ଷ ତଦନ୍ତ ପୁଣି ନ୍ୟାୟ ମିଳୁଛି ନା ଘଟଣାର ତଦନ୍ତ ଶୀତଳ ଭଣ୍ଡାର ସ୍ଥଗିତ ହେଉଛି।
ପିଲା ସବୁଠୁ ଭଲ ଥିଲା ସାର୍, କୌଣସି ଖରାପ ପିଲା ନୁହଁ କି ସେ କାହା ସହିତ ଲାଗେ ନାହିଁ, କିଛି ନାହିଁ।
କ'ଣ ପାଇଁ ଏମିତି ହେଇଛି ବୋଲି ଭାବୁଛନ୍ତି?
ମୁଁ ଯାହା ଭାବୁଛି, ତାକୁ ମାରି ଦିଆଯାଇଛି ସାର୍।
ଆପଣ ଅନୁମାନ କରୁଛନ୍ତି?
ଅନୁମାନ ନାହିଁ, ପୁରା ଠିକ କଥା, ଏଫେକ୍ଟ କଥା, ତାକୁ ମର୍ଡର ହେଇଛି।
କିଏ ମାରିଛି? ଯଦି ମାରିଛନ୍ତି?
ଷ୍ଟାଫ୍ ବି ଜାଣିଛନ୍ତି ଆଜ୍ଞା ସାର୍।
ତ ଆପଣ କାହାକୁ ଦାୟୀ କରୁଛନ୍ତି ସେ ପିଲା ମରିବାର ଇଏରୁ? ଆପଣ କାହାକୁ ଦାୟୀ କରୁଛନ୍ତି?
ସ୍କୁଲ ଷ୍ଟାଫ୍ ମୁଁ ଦାୟୀ କରୁଛି।
ସ୍କୁଲ?
କ'ଣ ଘଟଣା ହେଇଛି ଏ ବିଷୟରେ କହିବେ?
ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ, ମଙ୍ଗଳ ବିଭାଗ ଅଧିକାରୀ, ଏମାନେ ମୋର ପୁଅ ମୃତ୍ୟୁ ଘଟଣା ଦିଗହରା କରିବାକୁ ଚେଷ୍ଟା କରିଛନ୍ତି ସାର୍।